ମଣିଷ ନିଜକୁ କେମିତି ବଡ଼ କରିବ, ତାର ଏକ ସୁନ୍ଦର ନିର୍ଯାସ ଶାସ୍ତ୍ର କହିଲେ, ଗୁଣୈରୁତୁମତାଂ ଯାନ୍ତି ନଜୈରାସନ ସଂସ୍ଥିତୈ ପ୍ରାସାଦ ଶିଖରେ ସ୍ଥୋପି ବାକଃ କିଂ ଗରୁଡ଼ାୟତି। ଶାସ୍ତ୍ର କହିଲେ ଯେ ମଣିଷ ନିଜର ଗୁଣର ବିକାଶ ଦ୍ୱାରା ବଡ଼ ହେଇଥାଏ। ଯେମିତି ସମାଜର କୌଣସି ଉଚ୍ଚ ପଦପଦବୀରେ କିଏ ରହିଗଲା, ତାକୁ ବଡ଼ ବୋଲି କହିବା ତାହା ଅସମୀଚୀନ। ତାର ବଢ଼ିଆ ଉଦାହରଣ ଦେଇଛନ୍ତି ଯେ ପ୍ରାସାଦ ଉପରେ ଗୋଟେ କାଉ ବସିଛି, କାଉକୁ ଆମେ କାଉ କହିବା ନା ଆଉ କ'ଣ ଗରୁଡ଼ ବୋଲି କହିପାରିବା? ଠିକ୍ ସେମିତି ନିଜର ଗୁଣରେ ବିକଶିତ ହେବା ଦରକାର। ଆମେ ଯେମିତି ପ୍ରତ୍ୟେକ ଦିନ ନିଜର ନିତ୍ୟକର୍ମ, ସ୍ନାନାଦି କର୍ମ କରୁଛେ, ଠିକ୍ ସେମିତି ନିତ୍ୟକର୍ମ ଭିତରେ ଏକ ଦୃଢ଼ କର୍ମ ପ୍ରତ୍ୟେକ ଦିନ ଆମକୁ ସଂଯୋଗ କରିବାକୁ ପଡ଼ିବ। ଯେମିତି ପାଠ ପଢ଼ିବା, ଷ୍ଟଡି, ପ୍ରତ୍ୟେକ ଦିନ ମୁଁ ଖଣ୍ଡେ ବହି ପଢ଼ିବି, ଅଭ୍ୟାସରେ ପଡ଼ିଯାଉ ନା, ଗୁଣର ବିକାଶ ହେବ। ପ୍ରତ୍ୟେକ ଦିନ ଜଣେ ମଣିଷର ସେବା ମୁଁ କରିବି। ପ୍ରତ୍ୟେକ ଦିନ ମୁଁ ଭେଜିଟେରିଆନ୍ ରହିବି। ପ୍ରତ୍ୟେକ ଦିନ ମୁଁ ସକାଳର ଏଇ ସମୟରେ ଈଶ୍ୱରଙ୍କ ଆରାଧନା କରିବି, ମେଡ଼ିଟେସନ୍ କରିବି। ଏମିତି ଯଦି ଗୋଟିଏ ଗୋଟିଏ ଗୁଣ ଆମର ଗୋଟିଏ ଗୋଟିଏ ଦିନ ଆଡ଼୍ ହେଇଯାଏ ବା ମାସକୁ ଥରେ, 15 ଦିନରେ ଥରେ ଆଡ଼୍ ହେଇଯାଏ, ଆମ ଭିତରେ ଗୁଣର ବିକାଶ ଘଟିବ। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକା 12/12/2019 ଗୁରୁବାର। ଆଜି ହେଉଛନ୍ତି ମାଣବସା ଗୁରୁବାରର ଶେଷ ପାଳି। ଚନ୍ଦ୍ରମା ବୃଷ ରାଶିରେ ସନ୍ଧ୍ୟା 6ଟା 22 ପର୍ଯ୍ୟନ୍ତ ରହିବେ, ତାପରେ ମିଥୁନ ରାଶିକୁ ଯାଉଛନ୍ତି। ତିଥି ପୂର୍ଣ୍ଣିମା, ଦିବା 10ଟା 42 ପରେ ପ୍ରତିପଦା ହେବେ। ନକ୍ଷତ୍ର ରୋହିଣୀ, ପ୍ରାତଃ 6ଟା 21 ପରେ ମୃଗଶିରା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 1ଟା 1ରୁ, ସରିବେ 2ଟା 22ରେ। ଅମୃତ ବେଳା 6ଟା 16ରୁ 7ଟା 14, 7ଟା 42। ମାହେନ୍ଦ୍ର ବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 6ଟା 16ରୁ 7ଟା 42, ସନ୍ଧ୍ୟା 5ଟା 56ରୁ 9ଟା 28। ଆଜି ବିଛା ରାଶିର ଘାତଚନ୍ଦ୍ର ସନ୍ଧ୍ୟା 6ଟା 22 ପରେ କନ୍ୟା ରାଶିରେ ରହିବେ। ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ ରହିବେ। ପାପସପ୍ତ ଚନ୍ଦ୍ର ଅଛନ୍ତି, ତିଥି ଦୋଷ ଅଛନ୍ତି। ମୃଗଶିରା ନକ୍ଷତ୍ରର ଚତୁର୍ଥ ପାଦ, ଆର୍ଦ୍ରା ନକ୍ଷତ୍ରର ପ୍ରଥମ ଓ ଚତୁର୍ଥ ପାଦ ବେଦ ହେତୁ ଅଦ୍ୟ ଶୁଭକର୍ମ କରଣୀୟ ନୁହେଁ ବୋଲି ଶାସ୍ତ୍ର ସମ୍ମତ ପ୍ରମାଣ ଦେଉଛନ୍ତି। ଆଜିର ଦିନରେ ଯେଉଁ ଛୁଆମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବେ ରୋହିଣୀ, ରୋହିଣୀ ବୃଷ। ଏବଂ 6ଟା 22 ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବେ ମିଥୁନ, ନକ୍ଷତ୍ର ରହିବ ମୃଗଶିରା, ମୃଗଶିରା ନକ୍ଷତ୍ର। ଏବଂ ଆଜିର ଦିନରେ ଜନ୍ମିତ ଶିଶୁମାନଙ୍କର କାଳସର୍ପ ଯୋଗ ମୁକ୍ତ ରହିବେ। 6ଟା 22 ପରେ ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିବେ, ସେମାନେ କାଳସର୍ପ ଯୋଗଯୁକ୍ତ ରହିବେ। ଏବେ ରାଶିମାନଙ୍କର କଥା। ମେଷ ରାଶି, Six of Swords, Two of Cups। ଶୁଭାଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଦ୍ୱିତୀୟ ଭାବରେ ଚନ୍ଦ୍ରମା। ଆପଣାର ଲୋକ ମୁହଁ ଫେରାଇ ଦେଲା ବେଳେ ଅନ୍ୟମାନେ ଆପଣଙ୍କ ସାଥିରେ ରହିବେ। ଆଜି କିଛି ନୂତନ ଭୂମି ଭବନ ପ୍ରାପ୍ତିର ଯୋଗ ସଂଯୋଗ ଦେଖାଯାଉଛନ୍ତି। ପତିପତ୍ନୀଙ୍କ ଭିତରେ ଅନ୍ତରଙ୍ଗ ମୁହୂର୍ତ୍ତ ବେଶ ବିତିବ। ଅର୍ଥ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତିର କଥା ମଧ୍ୟ ଦେଖାଯାଉଛନ୍ତି। କୌଣସି କାର୍ଯ୍ୟ ଯାହା ଅର୍ଥ ପାଇଁ ଅଟକିଥିଲା, ସେ କାର୍ଯ୍ୟ ଆଜି ଆପଣ ନିଜ ବଳରେ ତ୍ୱରାନ୍ୱିତ କରିବେ। ମେଷରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ସୁନ୍ଦରକାଣ୍ଡର କିଛି ଅଂଶ ପାଠ କରିନିଅନ୍ତୁ। ବୃଷ ରାଶି, Seven of Pentacles, Queen of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କେହି ଆପଣଙ୍କ ଅଲକ୍ଷ୍ୟରେ ଆପଣଙ୍କର କ୍ଷତି ସାଧନ କରୁଥିଲେ, ଆଜି ସେ ଧରା ପଡ଼ିଯାଇପାରନ୍ତି। ମୁଖାପିନ୍ଧା ମଣିଷକୁ ଚିହ୍ନିବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ଆଜିର ଦିନରେ କେହି ଆପଣଙ୍କ ପାଖରେ ଧରା ପଡ଼ିଯାଇପାରେ ନିଜର ଅପକର୍ମର କଥା ପାଇଁ ଏବଂ ଆପଣ ଅଳ୍ପକେ ବର୍ତ୍ତି ଯାଇପାରନ୍ତି ଆପଣଙ୍କର ଲସ୍ରୁ। କାହା ଉପରେ ଭରସା କରି ଠକିଯିବା ଆଗରୁ ଆପଣ ସାବଧାନ ହେଇଯିବେ ଆଜି ଏବଂ ସାବଧାନତା ଆପଣଙ୍କ ନିଜର ବିଚକ୍ଷଣ ବୁଦ୍ଧି ପାଇଁ ହିଁ ପ୍ରାପ୍ତ ହେବ। କୁଇନ୍ ଅଫ୍ ୱାନ୍ସ ପ୍ରାପ୍ତିର କଥା କହନ୍ତି। କିଛି ବି ପ୍ରାପ୍ତି, ଆପଣ ଆଶା କରୁଥିବା କୌଣସି ବି ଜିନିଷ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବ୍ୟକ୍ତିଗତ ଜୀବନ ଭଲ ରହିବ, ପାରିବାରିକ ଜୀବନ ବି ଭଲ ରହିବ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଶ୍ରୀଂ 108 ଥର ଜପ କରିନିଅନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମିଥୁନ ରାଶିର ବ୍ୟକ୍ତିମାନେ, ଦ୍ୱାଦଶ ଭାବରେ ଚନ୍ଦ୍ରମା, ଲଗ୍ନସ୍ଥ ରାହୁ। ଆଜି ଦିନଟି ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧିର ବାଧକ ହୋଇପାରେ। ଅଜଣା ଭୟ ଭିତରେ ଆପଣଙ୍କର କାଳାତିପାତ ହୋଇପାରେ। ଆପଣଙ୍କ ଭିତରେ ଗୋଟେ ଡର ଡର ସ୍ୱଭାବ ଆସିପାରେ। କିନ୍ତୁ ସବୁ ପରେ ବି ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ, ଆପଣାର ବ୍ୟକ୍ତିମାନଙ୍କ ଗହଣରେ ସମୟ ଅତିବାହିତ ହେବ, ଯାହା ଆପଣଙ୍କ ପାଇଁ ସୌଭାଗ୍ୟ ଆଣିଦେବ। ସାମାଜିକ ଜୀବନଚର୍ଯ୍ୟା ଏତେ ବେଶୀ ଭଲ ନ ରହିଲେ ବି ବ୍ୟକ୍ତିଗତ ଜୀବନରେ ଆପଣଙ୍କ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗ ବେଶ ମଜବୁତ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେଇ ନେଇ ପାରନ୍ତି। ଆଜି ଇନକମ୍ଠୁ ଖର୍ଚ୍ଚ ଟିକେ ବଢ଼ିପାରେ। ପ୍ରତିକାର ସ୍ୱରୂପ କ୍ଲିଂ 108 ଥର ଜପ କରିନିଅନ୍ତୁ। କର୍କଟ ରାଶି, ଦ୍ୱାଦଶ ଭାବରେ, ଏକାଦଶ ଭାବରେ ଚନ୍ଦ୍ରମା, ଦ ସନ୍ ସାଙ୍ଗକୁ ଦ ହାଇ ପ୍ରିଏଷ୍ଟ, ନୂତନତାର ଆରମ୍ଭ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ନୂତନ ସୂର୍ଯ୍ୟର ଆଭାସ ଆଜି ଆପଣ ପାଇପାରନ୍ତି। ଆପଣଙ୍କ ଭିତରେ ନୂତନ ଜୋଶ, ନୂତନ ଉନ୍ମାଦନା, ନୂତନ ଭାବାତ୍ମକ ଭାବାବେଗ ଆଜି ଆତ୍ମପ୍ରକାଶ କରିପାରେ। ନିଜକୁ ଶାନ୍ତ, କାନ୍ତ, କମନୀୟ ଭାବରେ ଆପଣ ସଜେଇ ପାରନ୍ତି। ଅନ୍ୟର ମଙ୍ଗଳ କାର୍ଯ୍ୟ ପାଇଁ ଚିନ୍ତା କରିପାରନ୍ତି। କମ୍ ପରିଶ୍ରମରେ ଅଧିକ ଲାଭ ପାଇପାରନ୍ତି। କିନ୍ତୁ ମାତୃ ରିଷ୍ଟର ସମ୍ଭାବନା ଦେଖାଯାଉଛନ୍ତି। ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ନ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ମେଡ଼ିଟେସନ୍ କରିବାର ଅଛି 15 ମିନିଟ୍ ପର୍ଯ୍ୟନ୍ତ, ଏଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରିବା ସହିତ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଦଶମ ଭାବରେ ବୃଷ ରାଶିରେ, ଶୁକ୍ର ଚନ୍ଦ୍ରଙ୍କ ଘରେ ଅବସ୍ଥାନ କରିବା। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି କର୍ମମୟ ରହିବ, ଆନନ୍ଦମୟ ରହିବ, ସୌଭାଗ୍ୟମୟ ରହିବ। ସୁଖଦ ମୁହୂର୍ତ୍ତ ସବୁ ଆପଣଙ୍କ ସ୍ପର୍ଶ କରିବେ। ସିଂହ ରାଶିର ବ୍ୟକ୍ତିମାନେ ଆଜି କାହା ସହିତ ଥିବା ମତଭେଦ, ମତଦ୍ୱନ୍ଦ୍ୱକୁ ଆପଣ ସଜାଡ଼ିବାକୁ ଚେଷ୍ଟା କରିବେ। କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି ଯେହେତୁ ଆଜି ଆପଣଙ୍କ ପାଖରେ ସବୁକିଛି ପାୱାର ରହିବ। ପରିବାରର ପ୍ରତିଟି କଥା ଆପଣଙ୍କ ନିର୍ଦ୍ଦେଶରେ ହିଁ ପରିଚାଳିତ ହେବ। ଆଉ ରାଜନୀତି ବ୍ୟକ୍ତିମାନେ ଆଜିର ଦିନର ଫାଇଦା ନେବେ। ସମାଜରେ ଅନ୍ୟମାନଙ୍କର ମନ ଜିଣିବେ। ବନ୍ଧୁ, ପରିବାର ବର୍ଗ, ସଜ୍ଜନମାନଙ୍କ ଗହଣରେ ସମୟର ଅତିବାହିତ ହେବେ। ସିଂହରାଶିର ବ୍ୟକ୍ତିମାନେ ଆଜି ନୂତନ କର୍ମପ୍ରାପ୍ତି, ବିଦେଶ ଯାତ୍ରାର ସମ୍ଭାବନା ଦେଖାଯାଉଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ନବମ ଭାବରେ ଚନ୍ଦ୍ରମା, ଧର୍ମ ସଙ୍କଟରେ ପଡ଼ିପାରନ୍ତି। କେଉଁଟା କରିବେ, କେଉଁଟା ନ କରିବେ, କେଉଁଟା କରିବା ଠିକ୍ ହେବ, କେଉଁଟା ନ କରିବା ଦରକାର, ଏସବୁ ଚିନ୍ତା ଚେତନା ଭିତରେ ଆପଣ ଆଜି ଫସି ଯାଇପାରନ୍ତି। ତରବରିଆ ଭାବରେ କିଛି କାମ କରିବେ, ସେ କାମର କିଛି ସ୍ଥିତି ହିଁ ରହିବନି, ସ୍ଥିରତା ହିଁ ରହିବନି। ଆଉ ଥରେ ଆପଣଙ୍କୁ କରିବାକୁ ପଡ଼ିବ। ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି, ଶେଷରେ ଆଖି ବନ୍ଦ କରିବାକୁ ବାଧ୍ୟ ହେବେ। କିଛି ନ କରିପାରି ହାତ ଉପରକୁ ଟେକି ନେବେ। ସ୍ଥିର ରୁହନ୍ତୁ, ସ୍ଥାବିର ରୁହନ୍ତୁ। କ'ଣ ହେଉଛି ତାକୁ ଲକ୍ଷ୍ୟ କରନ୍ତୁ। ତରତର ବା ତରତରିଆ ଭାବରେ ଯାହା ନିଷ୍ପତ୍ତି ନେବେ, ତାହା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କ ଇଷ୍ଟ ଦେବୀଙ୍କ ଯିଏ ବି ଅଛନ୍ତି, ଲାଲ ରଙ୍ଗର ପୁଷ୍ପହାର, ମନ୍ଦାର ଫୁଲର ହାର ବି ହେଇପାରେ, ପ୍ରଦାନ କରିପାରନ୍ତି। ତୁଳା ରାଶି, ଦ ମୁନ୍ ଆସୁଛନ୍ତି, ସେଭେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭାଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ତୁଳା ରାଶି ପାଇଁ ଆଜି ଅଧା ଅଧୁରା ଦିନ ରହିବ। ଅଷ୍ଟମ ଭାବରେ ଯେହେତୁ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି, କାହା ସହିତ ଅଯଥା କଥାକୁ ନେଇ ମତଭେଦ, ମତ ମତାନ୍ତର ଏମିତି କଥା ଦେଖା ଦେଇପାରେ। ବିବାଦୀୟ କାର୍ଯ୍ୟରୁ ଟିକେ ଦୂରେଇକି ରହିବାକୁ ଆଡ଼ଭାଇସ୍ ଦେବି ଆଜିର ଦିନରେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ। ଯଦି ନେଉଛନ୍ତି, ବୁଜୁର୍ଗ ଲୋକ, ଆପଣଙ୍କର ଯିଏ ଶୁଭ ଚିନ୍ତକ ଅଛନ୍ତି, ଫ୍ରେଣ୍ଡ, ଗାଇଡ଼, ଫିଲୋସୋଫର ଅଛନ୍ତି, ସେମାନଙ୍କର ସହାୟତା ନିଅନ୍ତୁ। ତୁଳାରାଶି ପାଇଁ ଆଜି ଦିନଟି ଏକ ଭିନ୍ନ ଅଭିବ୍ୟକ୍ତି ଏବଂ ର ଦିନ ରହିପାରେ, ଯେଉଁଠି ଆପଣ ଅନ୍ୟାୟ ବିରୁଦ୍ଧରେ ପ୍ରତିରୋଧ କରି ନିଜେ ଫସି ଯାଇପାରନ୍ତି। କିନ୍ତୁ ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ଝୁଙ୍କ ଆପଣଙ୍କ ଭିତରେ ଜାଗ୍ରତ ହୋଇପାରେ। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିବେନି, ଯେହେତୁ ଅଷ୍ଟମ ଚନ୍ଦ୍ର। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ବିଛା ରାଶିର କଥା। ଫୋର୍ ଅଫ୍ କପ୍ସ ଆସୁଛନ୍ତି, ଦ ହିରୋଫାଣ୍ଟ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଫୋର୍ ଅଫ୍ କପ୍ସ ହେଉଛନ୍ତି ଏକ ସାହାଯ୍ୟ ଆଉ ସହଯୋଗର ସିମ୍ବଲ ନେଇ ଆସିଥାନ୍ତି। ନିରାଶାର ବାଦଲ ଭିତରେ କେହି ଜଣେ ଆପଣଙ୍କୁ ଆଶାର ସଞ୍ଚାର କରାଇବ। ଅଟକିଥିବା କାମକୁ ଆଉ ଥରେ ଆରମ୍ଭ କରିବା ପାଇଁ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରେ, ମାନସିକ ସାହାଯ୍ୟ କରିପାରେ। ଦ ହିରୋଫାଣ୍ଟ ଏ କାର୍ଡ଼ଟି ଆପଣଙ୍କ ପାଇଁ ଏକ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କହେ, ଯାହା ପାଖରେ ସୌଭାଗ୍ୟର ଚାବି ଅଛି ଅନ୍ୟମାନଙ୍କ ପାଇଁ, ନିଜ ପାଇଁ। ଆପଣଙ୍କ ଦ୍ୱାରା ଅନେକ ଲୋକ ଉପକୃତ ହେବେ ଏବଂ ଆପଣ ନିଜେ ନିଜର ପଥ ପ୍ରଦର୍ଶକ ସାଜିବେ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ଇମୋସନାଲ୍ ଆଟାଚମେଣ୍ଟର ଦିନ ରହିବା ସହିତ କର୍ମମୟ ଆନନ୍ଦମୟ ଦିନ ରହିବ ଏବଂ ଅର୍ଥ ପ୍ରାପ୍ତିର ଦିନ ମଧ୍ୟ ରହିପାରେ। ସପ୍ତମ ଭାବରେ ଯେହେତୁ ଚନ୍ଦ୍ରମା, ଆଜି ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବୈବାହିକ ଜୀବନ ସମ୍ପର୍କିତ ସୁଖବର ପାଇବେ। ଏଂ 108 ଥର ଜପ କରିନିଅନ୍ତୁ। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି Knight of Swords, Ace of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ଧନୁରାଶିରେ ଶୁକ୍ର, ଶନି, ବୃହସ୍ପତି, କେତୁଙ୍କର ଏକତ୍ର ଅବସ୍ଥାନ ଘଟୁଛନ୍ତି। ତା ସହିତ ଷଷ୍ଠ ଭାବରେ ଚନ୍ଦ୍ରମା। ବୃଥା ଭ୍ରମଣରେ ଦିନ ବିତିପାରେ। ପୁଣି ଥରେ ଆପଣ ଯେଉଁ କଥା ଛାଡ଼ିକି ଯାଇଥିଲେ, ସେଇ କଥାକୁ ଆଉ ଥରେ ଆରମ୍ଭ କରିପାରନ୍ତି। ଆଜି ଗୋଟିଏ ପ୍ରଫେସନରେ ହିଁ ମନୋନିବେଶ କରନ୍ତୁ, ମନକୁ ଚହଲାନ୍ତୁନି। ଗୋଟିଏ କାର୍ଯ୍ୟ ସରିସାରିଲା ପରେ ଆଉ ଗୋଟିଏ କାମ ଆରମ୍ଭ କରନ୍ତୁ। ଆଜି ଦୂରଯାତ୍ରା କରିବା ଠିକ୍ ହେବନି। କାହାକୁ ଆର୍ଥିକ ସାହାଯ୍ୟ ସହଯୋଗ ମାଗିବା ମଧ୍ୟ ଠିକ୍ ହେବନି। ଅନ୍ୟମାନେ ମୁହଁ ମୋଡ଼ି ଚାଲିଯାଇପାରନ୍ତି। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆର୍ଥିକ ସଙ୍କଟ ଏକ ମୂଳ ତତ୍ତ୍ୱ ହୋଇପାରେ। ତା ସହିତ ନିଜର ଅନ୍ତରଙ୍ଗ ବନ୍ଧୁମାନଙ୍କ ଉପରେ ଭରସା କରିକି ଆପଣ ଶେଷରେ ଠକି ଯାଇପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। ଆଜି ବିଜୟର ଦିନ ଆପଣଙ୍କ ପାଇଁ। ସୁନ୍ଦର ଭାବରେ ଆଜିର ଦିନଟିକୁ ଆପଣ କାଟିବେ। ପ୍ରତିଟି କଥାରେ ଆପଣ ସଫଳତା ପାଇବେ, ସଫଳତା ଅର୍ଜନ କରିବେ। ନିଜର କାବିଲିୟତ, ନିଜର ସାମର୍ଥ୍ୟକୁ ପ୍ରଦର୍ଶନ କରିବାର ସୁଯୋଗ ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କିନ୍ତୁ ଦ ଚାରିୟଟ୍ କାର୍ଡ଼ ଆସୁଛନ୍ତି, ଇଚ୍ଛା ମନ ଭିତରେ ତାଳମେଳ ନ ରହିପାରେ। ଆବଶ୍ୟକତା ଅନାବଶ୍ୟକତା ଭିତରେ ତାଳମେଳ ନ ରହିପାରେ। କେଉଁ କାମ ଆଗ ଦରକାର, କେଉଁ କାମ ପଛରେ ଦରକାର, ଏଇ କଥା ଭିତରେ ମଧ୍ୟ ଆପଣଙ୍କର କନେକ୍ସନ୍ ନ ଆସିପାରେ। ତେଣୁକରି ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ବୁଝି ବିଚାରି କରିବା ଆବଶ୍ୟକ ରହିଛି। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ମକର ରାଶିର ବ୍ୟକ୍ତିମାନେ, ପ୍ରତିକାର ସ୍ୱରୂପ ଆଜି ଆପଣ ସାମାନ୍ୟ ସୋରିଷ ତେଲ ଦାନ କରିଦିଅନ୍ତୁ କୌଣସି ବି ବ୍ୟକ୍ତିଙ୍କୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍। ଦୁଇଟି ଯାକ ଲାଭର କଥା କହିଥାନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଅର୍ଥପ୍ରାପ୍ତିର ଦିନ। ଅର୍ଥପ୍ରାପ୍ତି ସହିତ ସଞ୍ଚିତ ଅର୍ଥକୁ ସୁକାର୍ଯ୍ୟରେ, ଶୁଭ କାର୍ଯ୍ୟରେ ଲଗାଇବାର ଦିନ। ଅଟକିଥିବା କାମ ପାଇଁ ଅର୍ଥପ୍ରାପ୍ତିର ଦିନ। କମ୍ ପରିଶ୍ରମରେ ଅଧିକ ଲାଭ କରିବାର ଦିନ। ଆଜି ଦିନଟି କର୍ମବାଦ ରହିବ ଏବଂ ଅର୍ଥପ୍ରାପ୍ତିର ସୁଗମ ରାସ୍ତା ଉନ୍ମୋଚନ ହେବ। କୁମ୍ଭ ରାଶି ପାଇଁ ସୌଭାଗ୍ୟଦାୟକ ରହିବ ମଧ୍ୟ ପାରିବାରିକ ଜୀବନ। ସାଥୀମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ଆଜି ଆନନ୍ଦଦାୟକ କଥା ଦେଖା ଦେଇପାରେ। ପାର୍ଟି, ପିକନିକ୍ ଏସବୁ ଜିନିଷ ଆଟେଣ୍ଡ କରିବାରେ ଆଜି ସମୟ ଅତିବାହିତ ହୋଇପାରେ। କୁମ୍ଭ ରାଶି ପାଇଁ ଆଜି ଦିନଟି ବେଶ ଆନନ୍ଦଦାୟକ ଏବଂ ମଙ୍ଗଳଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ମୀନ ରାଶି, ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 4, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ଫୋର୍ ଅଫ୍ ସୋର୍ଡସ୍, ନିଜ ହୃଦୟରେ ଆଉ କାହା ପ୍ରତି ଜାଗ୍ରତ ହେବ ଜାଗାଟିଏ। ନିଜ ହୃଦୟରେ ଆପଣଙ୍କର କାହା ପ୍ରତି ଆପଣ ନିଜେ ଝୁରି ହେବେ। ପେଜ୍ ଅଫ୍ ୱାନ୍ସ, ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ହଠାତ୍ ପରିବର୍ତ୍ତନ ଘଟିବ ଆପଣଙ୍କ ମାନସିକତାରେ ଏବଂ ଆପଣ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ କାହା ପ୍ରତି ଶ୍ରଦ୍ଧା, ସ୍ନେହ, ସଦ୍ଭାବନା ଜାଗ୍ରତ ହେବ। ପେଜ୍ ଅଫ୍ ୱାନ୍ସ, କିଛି ନୂଆ କରି ଦେଖେଇବାର ଝୁଙ୍କ ଆପଣଙ୍କ ଭିତରେ ଜାଗ୍ରତ ହୋଇପାରେ। ଅଟକି ରହିଥିବା କାମକୁ ହଠାତ୍ ଆପଣ ଆରମ୍ଭ କରିପାରନ୍ତି। କିଛି ନୂଆ ପ୍ଲାନିଂ କରିପାରନ୍ତି। କିଛି ନୂଆ ଯୋଜନାରେ ଆପଣ ଫଳବତୀ ମଧ୍ୟ ହୋଇପାରନ୍ତି। ଅନ୍ୟମାନଙ୍କୁ ଆକର୍ଷଣ କରିବାର ପ୍ରତିଟି କଥା ଈଶ୍ୱର ଆଜି ଆପଣଙ୍କୁ ପ୍ରଦାନ କରିବେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ।
ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କ ଶ୍ରୀମଦ୍ ଭଗବତ ଗୀତା କୌଣସି ଜଣେ ବ୍ରାହ୍ମଣ ବ୍ୟକ୍ତିକୁ ଦାନ କରିବାର ଅଛି। ଏବେ ଆଜିର ବିଶେଷ ଉପାୟର କଥା ମନେ ରଖନ୍ତୁ, ଯଦି କେବେ ବି ଆପଣ ଦେଖୁଛନ୍ତି ଘରେ ଅନ୍ୟାଚୁରାଲ୍ ସାଉଣ୍ଡ କିଛି ହେଉଛି, ଯେଉଁ ସାଉଣ୍ଡ ଆପଣ ଭାବୁଛନ୍ତି କିଛି ଅପଦେବତାଙ୍କର ହାବଭାବରୁ ଆସୁଛି ବୋଲି, ତେବେ କ'ଣ କରିବେ ନା ଘରର ପ୍ରତିଟି କର୍ଣ୍ଣରରେ କଦଳୀ ପତ୍ରରେ ଟିକେ ଟିକେ କଦଳୀ ପତ୍ରରେ ମହାପ୍ରସାଦ ଟିକେ ଟିକେ ରଖିକରି ତାକୁ ସମର୍ପଣ କରିନିଅନ୍ତୁ ଅପଦେବତାମାନଙ୍କର ଉଚ୍ଚାରଣ କରିକି ଯେ ହେ ଅପଦେବତାମାନେ, ଆପଣ ଯେଉଁମାନେ ବି ଏଠି ଅଛନ୍ତି ସେମାନେ ମୁକ୍ତିପଥର ଯାତ୍ରୀ ହୋ। ଆପଣ ଦେଖିବେ ବହୁତ କମ୍ ଦିନ ଭିତରେ ଆପଣଙ୍କ ଘରେ ହେଉଥିବା ନ୍ୟାଚୁରାଲ୍ ସାଉଣ୍ଡର ବନ୍ଦ ହେଇଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶେଷକୁ ୱାଇଣ୍ଡ ଅପ୍ କରିବାକୁ ନିଜ ବନ୍ଧୁମାନଙ୍କ ଭିତରେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।